ଆମ ସହିତ ଅଛନ୍ତି ରିନାଉଣ୍ଡ ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜିଷ୍ଟ ଡକ୍ଟର ଆଶୁତୋଷ ମହାପାତ୍ର, ଯିଏ ଖାଲି ଇଣ୍ଡିଆରେ ବି ନୁହଁ, ଜାପାନରେ ବି ତାଙ୍କ ସ୍ୱାସ୍ଥ୍ୟ ସେବାର ଛାପ ଛାଡ଼ିଛନ୍ତି। ଚାଲନ୍ତୁ ତାଙ୍କ ସହିତ କଥା ହେବା। ସାର୍, welcome କରୁଛି। ସାର୍, ପ୍ରଥମେ ଆପଣଙ୍କ ପାଇଁ ମୋର କ୍ୱେଶ୍ଚିନ୍ ରହିବ, ଆପଣ ଯେହେତୁ ଜଣେ ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜିଷ୍ଟ, ଅର୍ଲି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସରଟା କ'ଣ?
ଆର୍ଲି ଯେମିତି ଆର୍ଲି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ମାନେ ପ୍ରାରମ୍ଭିକ ଅବସ୍ଥାରେ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ହେବାଟାକୁ ଆର୍ଲି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର କହନ୍ତି। ଆପଣ ଶୁଣିଥିବେ, କ୍ୟାନ୍ସର କହିଲେ ମନରେ ଗୋଟେ ଭୟ ସୃଷ୍ଟି ହୁଏ ଯେ କ୍ୟାନ୍ସର ହେଇଛି, ଅପରେସନ୍ ହେଲା କିମ୍ବା କେମୋଥେରାପି ପଡ଼ିବ, ରେଡ଼ିଓଥେରାପି ପଡ଼ିବ। ତାପରେ ଶୁଣିଥିବେ କ୍ୟାନ୍ସର ହେଇଥିଲା, ଆମର ଡେଥ୍ ହେଇଗଲା। କିନ୍ତୁ ଆପଣ ଯଦି ବହୁତ ଶୀଘ୍ର ଆର୍ଲି ଷ୍ଟେଜ୍ରେ, କ୍ୟାନ୍ସରଟା ରାତାରାତି ବାହାରେନି। ତ ଆର୍ଲି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ଯଦି ତାମାନେ ଛୋଟ ଜନ୍ଦା ସାଇଜ୍ରେ, ତାମାନେ ଲେସ୍ ଦେନ୍ 1 ସେଣ୍ଟିମିଟର ସାଇଜ୍ରୁ କ୍ୟାନ୍ସର ପ୍ରଥମେ ଧୀରେ ଧୀରେ ଛୋଟ ହେଇକି ବାହାରିବ, ତାପରେ ଗ୍ରାଜୁଆଲି ସେଇଟା ବଢ଼ି ବଢ଼ିକି ଚାଲିଥାଏ। ତ ଆର୍ଲି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ହେଲା ପ୍ରାରମ୍ଭିକ ଅବସ୍ଥାରେ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସରକୁ ଆର୍ଲି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର କୁହାଯାଏ।
ସାର୍, ଜଣେ କେମିତି ଜାଣିବ ଅର୍ଲି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର? ତାର ସିମ୍ପଟମ୍ସ କ'ଣ? ଜଣେ ଗ୍ୟାଷ୍ଟ୍ରିକ୍ ଆଉ କ୍ୟାନ୍ସର ଭିତରେ ଲୋକ ଯେମିତି ହେଲେ ବି କନଫ୍ୟୁଜ୍ଡ ହେବେ, ଜଣେ ଧରିବ କେମିତି ସେଟା କ୍ୟାନ୍ସର ବୋଲି?
ଦେଖନ୍ତୁ, ସାଧାରଣ ଲୋକ ପକ୍ଷରେ ଧରିବା ବହୁତ କଷ୍ଟ। ଇଭିନ୍ ବହୁତ ବିଶେଷଜ୍ଞ ଡାକ୍ତରମାନେ ବି ସେଥିରେ ଭୁଲ କରିଥାନ୍ତି। ଆମେ ମଧ୍ୟ, ମୁଁ ବି କେବେ କେବେ ନିଶ୍ଚୟ ଭାବରେ ଭୁଲ କରିଥିବି ଡାଇଗ୍ନୋସିସ୍ରେ। କାହିଁକି ଗ୍ୟାଷ୍ଟ୍ରାଇଟିସ୍ ଆଉ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ଭିତରେ ସିମ୍ପଟମ୍ସ ପ୍ରାୟ ଏକା ପରିକା। ଯେମିତି 45 ବର୍ଷ ପରେ ଯଦି ପ୍ରଥମ ଥରକ ପାଇଁ କାହାକୁ ଛାତି ଜଳୁଛି କିମ୍ବା ପେଟ ଫୁଲୁଛି, ଏସିଡ଼ିଟି ହେଉଛି, ଏଗୁଡ଼ା ସବୁ ଗ୍ୟାଷ୍ଟ୍ରାଇଟିସ୍ର ଲକ୍ଷଣ। କିନ୍ତୁ ଏଇ ଯେଉଁ ସିମ୍ପଟମ୍ସ ଗୁଡ଼ା କହିବି, ଛାତି ଜଳୁଛି, ପେଟ ଫୁଲିବା, ଏଗୁଡ଼ାକ ବି ଷ୍ଟମାକ୍ କ୍ୟାନ୍ସରର ଲକ୍ଷଣ ହେଇପାରେ। ସେଥିପାଇଁ 45 ବର୍ଷ ପରେ ଯଦି କାହାକୁ ଛାତି ଜଳୁଛି କିମ୍ବା ପେଟ ଫୁଲୁଛି, ଗ୍ୟାସ୍ର ସିମ୍ପଟମ୍ସ ହେଉଛି, ଆମେ ତାଙ୍କୁ ଆଡ଼ଭାଇସ୍ କରୁ କାଳ ବିଳମ୍ବ ନ କରିକି ଅପର ଜିଆଇ ଏଣ୍ଡୋସ୍କୋପି କରିବା ପାଇଁ। କାହିଁକି ଏଣ୍ଡୋସ୍କୋପି ମାଧ୍ୟମରେ ଗୋଟିଏ ମାଧ୍ୟମ ଯେଉଁଥିରେ କି ଆପଣ ବହୁତ ଆର୍ଲି ଷ୍ଟେଜ୍ରେ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ଡିଟେକ୍ଟ କରିପାରିବେ। ଆପଣ ଅଲ୍ଟ୍ରାସାଉଣ୍ଡ କଲେ ଆର୍ଲି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ଡିଟେକ୍ଟ କରିପାରିବେନି, ଆପଣ ସିଟି ସ୍କାନ୍ କଲେ ପାରିବେନି, ଇଭିନ୍ ପେଟ୍ ସିଟି ସ୍କାନ୍ରେ ବି ଆପଣଙ୍କର ଆର୍ଲି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ଡିଟେକ୍ଟ କରିପାରିବେନି।
ସାର୍, ଅର୍ଲି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସରର ଟ୍ରିଟମେଣ୍ଟ କ'ଣ? କିଛି ଆଡ଼ଭାନ୍ସ ଟ୍ରିଟମେଣ୍ଟ ରହିଛି କି ତାର?
ଆର୍ଲି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସରଟା ଯେତେବେଳେ ବହୁତ ଛୋଟ ସାଇଜ୍ରେ ଥିବ, ବହୁତ ଆର୍ଲିରେ ଡିଟେକ୍ଟ ହେବ, ସେଇଟା ଏଣ୍ଡୋସ୍କୋପି ମାଧ୍ୟମରେ ବାହାର କରାଯାଏ। ତାକୁ ଏଣ୍ଡୋସ୍କୋପିକ୍ ସବମ୍ୟୁକୋସାଲ ଡାଇସେକ୍ସନ୍ ବୋଲି କହନ୍ତି, ଯେଉଁଥିରେ କି ପେସେଣ୍ଟ ପୁରା କ୍ୟୁର୍ ହେଇଯିବ। ଅଧିକାଂଶ କ୍ଷେତ୍ରରେ ଦେଖାଯାଇଛି, ଆପଣ ଯଦି ଆର୍ଲି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ଅଛି, ସେଥିରେ ସର୍ଜରୀ ଦରକାର ପଡ଼ିବନି, କେମୋଥେରାପି ଦରକାର ପଡ଼ିବନି, ରେଡ଼ିଓଥେରାପି ଦରକାର ପଡ଼ିବନି। ଆପଣଙ୍କର 5 ଇୟର୍ ଯେଉଁ ସର୍ଭାଇଭାଲ୍ ଅଛି, ଆପଣ ବହୁତ ଦିନ ଅଧିକା ବଞ୍ଚିବେ ଦେନ୍ ଆଡ଼ଭାନ୍ସ କ୍ୟାନ୍ସର। ତ ଆଉ ଆର୍ଲି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ଡାଇଗ୍ନୋସିସ୍ ପାଇଁ ଆମେ ଗୋଟେ ବହୁତ ଆଡ଼ଭାନ୍ସ ଏଣ୍ଡୋସ୍କୋପି ସିଷ୍ଟମର ସାହାଯ୍ୟ ନିଆଯାଇଥାଏ। ନର୍ମାଲ ଏଣ୍ଡୋସ୍କୋପିରେ ଆପଣ ଆର୍ଲି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ଡାଇଗ୍ନୋସିସ୍ କରିପାରିବେନି, ଇଭିନ୍ ଆପଣ ବହୁତ ଫାଇଣ୍ଡିଙ୍ଗ ସବୁ ମିସ୍ ହେଇଯିବ। ସେଥିପାଇଁ ଆମେ ଆମର ଇନଷ୍ଟିଚ୍ୟୁଟ୍କୁ ଗୋଟେ ସ୍କୋପ୍ ଅଛି, ଗୋଟେ 290 ଜୁମ୍ ସ୍କୋପ୍ ଆଉ ଗୋଟେ ଏଣ୍ଡୋସାଇଟୋସ୍କୋପ୍, ଯେଉଁଟାକି ଏଣ୍ଡୋସାଇଟୋସ୍କୋପ୍ ଯେତେବେଳେ ଆମେ ଆଣିଲୁ, ସେଇଟା ଥିଲା ଭାରତବର୍ଷର ଦ୍ୱିତୀୟ ଏଣ୍ଡୋସାଇଟୋସ୍କୋପ୍। ତାର ମ୍ୟାଗ୍ନିଫିକେସନ୍ ଥିଲା 400 times than the normal endoscope. ଆମେ ଯେଉଁ କମ୍ପାନୀର, ଅଲମ୍ପସ୍ କମ୍ପାନୀର ସବୁ ସେଗୁଡ଼ା ସବୁ ୟୁଜ୍ କରାଯାଏ, ଅନ୍ୟ ସବୁ କମ୍ପାନୀର ଅଛି ବି। ମୁଁ ଯେତେବେଳେ 400 times the normal endoscope କହୁଛି, ସେଇଟା ସେମ୍ କମ୍ପାନୀର ଆମେ ମିନ୍ କରୁଛୁ। ଯେତେବେଳେ ଗୋଟେ କ୍ୟାମେରାଟା ପାୱାରଫୁଲ୍ ହେବ, ସିଏ ଯାହା ହେଲେ ବି ଅଧିକା ଡିଟେକ୍ଟ କରିବ। ତ ଆମେ ସେଥିପାଇଁ ଗୋଟେ ପାୱାରଫୁଲ୍ ଆଡ଼ଭାନ୍ସ ଏଣ୍ଡୋସାଇଟୋସ୍କୋପି ସିଷ୍ଟମ୍ ଆଣିଲୁ। ତାପରେ ଆମେ 290 ଜୁମ୍ ସ୍କୋପ୍ ଗୋଟେ ଆଣିଲୁ। ତାର ବି ମ୍ୟାଗ୍ନିଫିକେସନ୍ ଦେଖିବେ, ସେଥିରେ ବ୍ଲଡ଼ ଭେସଲ୍ ଗୁଡ଼ା ବହୁତ ବଢ଼ିଆ ସେ ଦେଖାଯାଏ ଜୁମ୍ ସ୍କୋପ୍ରେ, ଯେଉଁଟାକି ଅର୍ଡ଼ିନାରୀ ସ୍କୋପ୍ରେ କିଛି ବି ଦେଖାଯାଏନି, ଖାଲି ଦେଖିବ ହ୍ୱାଇଟ୍ ହେଇଛି। କାରଣ ଆର୍ଲି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସରଟା ଡାଇଗ୍ନୋସିସ୍ କରିବା ବହୁତ ଡିଫିକଲ୍ଟ। ଏଣ୍ଡୋସ୍କୋପିରେ ବହୁତ ଟାଇମ୍ରେ ସେଟାକୁ ରିପୋର୍ଟିଂ ହେଇଥିବ ଗାଷ୍ଟ୍ରାଇଟିସ୍ ବୋଲି, ଇରୋଜିଭ୍ ଗାଷ୍ଟ୍ରାଇଟିସ୍। ତ ସେଇ ଆର୍ଲି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସରକୁ ଗାଷ୍ଟ୍ରାଇଟିସ୍ ଭିତରେ ଡିଷ୍ଟିଂଗୁଇସ୍ କରିବା ଇଭିନ୍ ଏଣ୍ଡୋସ୍କୋପିଷ୍ଟ ପାଇଁ ବି ବହୁତ ଡିଫିକଲ୍ଟ ହେଇଥାଏ। ତାପରେ ଆଉ ଗୋଟେ କଥା ହେଲା, ଏଥିପାଇଁ ଗୋଟେ ବହୁତ ଟ୍ରେନିଂର ଆବଶ୍ୟକତା ଥାଏ। ଖାଲି ଆପଣ ଇନଷ୍ଟ୍ରୁମେଣ୍ଟ ନେଇ ଆସିଲେ ଆପଣ କରିପାରିବେନି, ଡାଇଗ୍ନୋସିସ୍ କରିପାରିବେନି, କେବେ ବି ପସିବଲ୍ ନୁହଁ। ଗୋଟେ ବର୍ଷକୁ ଗୋଟେ କରିଦେବେ, କିନ୍ତୁ କନସିଷ୍ଟେଣ୍ଟଲି ପ୍ରତ୍ୟେକ ବର୍ଷ 10ଟା 15ଟା ଡାଇଗ୍ନୋସିସ୍ କରିବା ଡିଫିକଲ୍ଟ, ଯଦି ଆପଣ ଟ୍ରେନିଂ ଯାଇନାହାନ୍ତି। ତ ଆମକୁ ଟ୍ରେନିଂ, ମୋତେ ଟ୍ରେନିଂ ଯିବା ପାଇଁ ପଡ଼ିଥିଲା ଜାପାନକୁ। ମୁଁ ଜାପାନକୁ ତିନି ଥର ଗଲି, 2016ରେ, ତାପରେ 19ରେ, ତାପରେ 22ରେ, ଏବେ ଏବେ ଯାଇଥିଲି। ତ ଅଲମୋଷ୍ଟ 2.5 ମନ୍ଥସ୍ ମୁଁ ଜାପାନର ବହୁତ ହସ୍ପିଟାଲକୁ ଯାଇଥିଲି। ଗୋଟେ ନ୍ୟାସନାଲ୍ କ୍ୟାନ୍ସର ସେଣ୍ଟର ଟୋକିଓ ଅଛି, ସେଠିକୁ ଗଲି, ଗୋଟେ ମାସ ରହିଲି। ତାପରେ ଓସାକା ଇଣ୍ଟରନ୍ୟାସନାଲ୍ କ୍ୟାନ୍ସର ସେଣ୍ଟର ଅଛି, ସେଇଠି ଯାଇକି ଦେଢ଼ ମାସ ରହିଲି। ତାପରେ ମଝିରେ ପୁଣି 15 ଦିନ। ଏମିତି ମଝିରେ ମଝିରେ ଯେତେବେଳେ ଛୁଟି ମିଳେ, ମୁଁ ଆଉ ଅନ୍ୟ କୁଆଡ଼େ ଯାଇନି, ସେଇଠି ଯାଇକି ଟ୍ରେନିଂ ନେଇକି ଆସେ।
Thank you so much, sir, for giving us your time. Thank you.